ଭାଇ, ଦୋକାନର କ'ଣ ଅର୍ଡ଼ର ଡେଲିଭରି ହେବାର ଥିଲା, ମୋତେ କହୁନୁ, ମୁଁ କରିଦେବି। ଭାଇ ଭାଉଜ, ଆମେ ଜାଣିନୁ ଆମେ କ'ଣ ଭୁଲ କରୁଛୁ, ହେଲେ ତମେ ଦି ଜଣ ଆମ ଉପରେ ଏମିତି ରାଗନି।
ଆମକୁ ଏମିତି ଇଗ୍ନୋର କରନି। ତମେ ଆମ ସହିତ କଥା ନହେଲେ ଆମକୁ ଜମା ବି ଭଲ ଲାଗିବନି। ଯଦି ଆମ ଦ୍ୱାରା କିଛି ଭୁଲ ହେଇଯାଇଛି, ତାହେଲେ ଆମେ ଭୁଲ ମାଗୁଛୁ।
ସରି। ଠିକ ଅଛି ଭାଇ ଭାଉଜ, ଯେ ପର୍ଯ୍ୟନ୍ତ ତମେ ଦି ଜଣ ଆମ ସାଙ୍ଗେ କଥା ହେଇନ, ଆମେ ଦି ଜଣ ସେ ପର୍ଯ୍ୟନ୍ତ ଉଠବସ ହଉଥିବୁ।
ଗୋଟେ ମିନିଟ୍ ଭୂମି, ମୋତେ ବାଟଟା ଦିଅ। ଭୂମି, ନିଜ ଇମୋସନକୁ ଟିକେ କଣ୍ଟ୍ରୋଲ କର। ଯଦି ତମେ ଏମାନଙ୍କ ସାଙ୍ଗରେ କଥା ହେଇଯିବ, ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ।
ହେଲେ ଆକାଶ, ମୁଁ ଅଭି ଆଉ ଆୟୁଷକୁ ଏମିତି ଅବସ୍ଥାରେ ଜମାରୁ ବି ଦେଖିପାରୁନି।
ଭୂମି, ଆମେ ଡିସାଇଡ୍ କରିଥିଲୁ ନା ଆମେ ଏମାନଙ୍କ ସହିତ ଷ୍ଟ୍ରିଟ୍ ହେଇ ରହିବା। ଏବେ ଏମାନଙ୍କୁ ସ୍ନେହ ଶ୍ରଦ୍ଧା ନୁହେଁ ବରଂ ଶାସନ ଦରକାର। ଆମେ ଏମାନଙ୍କ ସହିତ ଟିକେ ଟାଣ ହେଇକି କଥା ହେବାକୁ ପଡ଼ିବ। ବ୍ୟସ୍ତ ହୁଅନି ଭୂମି, ଆମେ ଏସବୁ ଯାହା ବି କରୁଛୁ ଅଭି ଆଉ ଆୟୁଷର ଭଲ ପାଇଁ କରୁଛୁ।
ଭାଇ ଆକାଶ ଭାଇ, ଭୂମି ଭାଉଜ ଏ ପର୍ଯ୍ୟନ୍ତ ଆମ ସାଙ୍ଗରେ କଥା ହଉନାହାନ୍ତି। ସେ ଦି ଜଣଙ୍କର ରାଗ କ'ଣ ଏପର୍ଯ୍ୟନ୍ତ ଶାନ୍ତ ହେଇନି? ଆମକୁ ଉଠବସ ହଉଥିବାର ଦେଖି ଭୂମି ଭାଉଜ ତ ଆମ ପାଖକୁ ଆସିଯିବା କଥା।
ହଁ ଆକାଶ, ତମେ ଠିକ୍ କହୁଛ। ମୋତେ ମୋ ନିଜ ଇମୋସନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ମୁଁ ଏତେ ସହଜରେ ଏମାନଙ୍କ ସହିତ କଥା ହେଇପାରିବିନି। ଆଜି ମୁଁ ଏମାନଙ୍କୁ ଏମିତି ଶାସନ କରିବି ଯେ ଏମାନେ ଆଉ ଜୀବନରେ ଏମିତି କେବେ ବି ଭୁଲ କରିବେନି।
ଦେଖିଲ ସୁରେଶ, ଜାଗାଟା କେତେ ବଢିଆ ହେଇଛି।
ବହୁତ ସୁନ୍ଦର ହେଇଛି।
ନଈଟା ଦେଖ, ଓହୋ, ମନ ପୁରି ଯାଉଛି ପୁରା।
ଏ ରୁହ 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 ରୁହ, ବୋଲ ଏଲା ବୋଲ ବୋଲ, ଓହ ଓ ଏଲା ବୋଲ ବୋଲ ବୋଲ
ଆରେ କଣ ହେଲା ଭୈରବୀ, ତୁ ରହିଗଲୁ କାହିଁକି? ଆରେ ଏମିତି ଥକିଗଲେ କେମିତି ହବ? ଚାଲ ଜଲ୍ଦି। ଆରେ ଦିନ ରାତି ଖାଲି ବସିକି ଖାଇଲେ ହବ ନା କଣ? ଟିକେ କସରତ କରିବା ଦରକାର। ସବୁ ବ୍ୟାଗ୍ ବୋହିକି ନେଇକି ଚାଲ ଚାଲେ। ଆରେ ତୋର ମାସକର କସରତ ଗୋଟିଏ ଦିନରେ ହେଇଯିବ। ଜଲ୍ଦି ଜଲ୍ଦି ଚାଲ, ସନ୍ଧ୍ୟା ହେବା ପୂର୍ବରୁ ଆମକୁ ସେ ଗାଁରେ ପହଞ୍ଚିବାକୁ ପଡ଼ିବ। ଚାଲେ।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ହ୍ୟାଲୋ ଭୈରବୀ, ଉଠଉନୁ, ଉଠା, ଉଠଉନୁ। ହଁ, ଆରେ ଏମିତି ଟିକେ କଷ୍ଟ କଲେ ଚର୍ବି ଟିକେ ଖସିବ। ଚାଲ ଉଠା। ଧୀରେ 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 ଧୀରେ, ତମ ହଲ୍ ନା, ଚାଲ ଯିବା।
ବୁଝିଲୁ ଶାନ୍ତି, ତୁ ବହୁତ ରଙ୍ଗ ଦେଖାଉଛୁ। ହଁ, ମୁଁ ଖାଲି ରଶ୍ମିକୁ କଥା ଦେଇଛି ବୋଲି ତୋତେ କିଛି କହୁନି, ନହେଲେ ତୋର ଓମ୍ ଶାନ୍ତି କରି କେବେଠାରୁ ତୋ ଖେଳ ଶେଷ କରିଦେଇଥାନ୍ତି। ମନ୍ଦିର ବୁଲିବା ତ ପଛ କଥା, ତତେ ସିଧା ଉପରକୁ ପଠେଇ ଦେଇଥାନ୍ତି, ଏକାଥରେ ଠାକୁରଙ୍କ ଦର୍ଶନ କରିଦେଇଥାନ୍ତୁ। ଆଉ ଖାଲି ରଶ୍ମି ପାଇଁ ଚୁପ୍ ଅଛି। ମୋ ଝିଅକୁ ମୁଁ ଭଲ ପାଉଛି ବୋଲି ନିଜ ରାଗକୁ ସମ୍ଭାଳି ଏସବୁ କାମ କରିବାକୁ ପଡୁଛି। ହଁ।
ଅଭି, ମୋତେ ଲାଗୁନି ଭାଇ ଭାଉଜ ଆମ କଥା ବୁଝିବେ। ତାଙ୍କ ରାଗ ଶାନ୍ତ ହେବା ତ ଦୂରର କଥା, ସେ ଆମ ଆଡ଼ୁ ଠିକ୍ସେ ଦେଖୁନାହାନ୍ତି।
ମୁଁ ଭାବିଥିଲି ଭୂମି ଭାଉଜ ମାନିଯିବେ, ହେଲେ ସେ କିଛି ବି ରିଆକ୍ଟ କରୁନାହାନ୍ତି, ଏମିତିକି ଆମ ଆଡ଼କୁ ଦେଖୁନାହାନ୍ତି।
ଏମିତି ହେଲେ କିଛି ବି କାମ ହେବନି। ଆମକୁ ଯେମିତି ହେଲେ ଭାଇ ଭାଉଜଙ୍କ ସହିତ ଜୋର ଜବରଦସ୍ତି କଥା ପଡ଼ିବ।
ଚାଲ।
ତମେମାନେ ଆମ ସହିତ କଥା କ'ଣ ପାଇଁ ହଉନ?
ଆମ ସ୍ତ୍ରୀମାନେ ବି ଆମ ସାଙ୍ଗରେ କଥା ହଉନାହାନ୍ତି, ଆମ ଉପରେ ରାଗିକି ସେମାନେ ଘର ଛାଡ଼ି ଚାଲିଗଲେ। ତାପରେ ବି ତମେ ଦି ଜଣ ଆମ ସାଙ୍ଗରେ କଥା ହଉନ, ମୁଁ ତ ବୁଝିପାରୁନି ଆମ ଦୋଷ କ'ଣ?
ତମମାନଙ୍କର ଦୋଷ ହେଲା ତମମାନେ କଥା କହି ଶିଖିନ। ନିଜ ସ୍ତ୍ରୀଙ୍କୁ କେମିତି ଟ୍ରିଟ୍ କରାଯାଏ ସେଇଟା ତମମାନେ କେବେ ଜାଣିବାକୁ ବି ଚେଷ୍ଟା କରିନ। ଆଉ ଇଏ ଏ ମହାଶୟ ତ ଆରତି ସହିତ ସବୁବେଳେ ଝଗଡ଼ା କରିବେ, ରାଗିକି ତା ସହିତ ସବୁବେଳେ କଥାବାର୍ତ୍ତା ହେବେ। ଜାଣିଛ ଆୟୁଷ, ତମେ ଆରତି ସହିତ ସବୁବେଳେ ଚିଡ଼ଚିଡ଼ି ହେଇକି କଥା ହଉଛ ବୋଲି ତମ ଭଲ ପାଇବା, ତମ କେୟାର ତାକୁ ଆଉ କିଛି ବି ଦେଖାଯାଉନି। ଆଉ ଅଭି, ତମ ପାଇଁ ସିଧି ତା ଘର ପରିବାର ସବୁ କିଛି ଛାଡ଼ିକି ଆସିଲା, ହେଲେ ତମେ ତାକୁ ଆମ ସମସ୍ତଙ୍କ ସାମ୍ନାରେ ଗାଳି କରିବ, ତାକୁ ସପୋର୍ଟ କରିବନି। ଆରେ ଏମିତି ହେଲେ ତମମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବ କେମିତି?
ଭଲ ହେଲା ତମ ଦୁଇ ଜଣଙ୍କ ସ୍ତ୍ରୀ ତମମାନଙ୍କୁ ଛାଡ଼ିକି ଚାଲିଗଲେ। ଯଦି ମୋର କିଏ ଝିଅ କି ଭଉଣୀ ଥାନ୍ତା, ମୁଁ କେବେ ବି ତମମାନଙ୍କ ଭଳି ସ୍ୱାମୀଙ୍କ ସାଙ୍ଗରେ ବାହାଘର ବି କରିନଥାନ୍ତି। ଯିଏ ଝିଅକୁ ସମ୍ମାନ ଦେଇ ଶିଖିନି, ବ୍ୟବହାର କରି ଶିଖିନି, ସେମାନଙ୍କ ସହିତ କିଏ ଘର ସଂସାର କରିବ?
ଦେଖୁଛ ଆକାଶ, ଏମାନଙ୍କୁ ଏତେ ଗାଳି କରିକି କିଛି ବି ଲାଭ ନାହିଁ। ଏମାନଙ୍କ ସ୍ତ୍ରୀ କୁଆଡ଼େ ଗଲେ, କ'ଣ କରୁଛନ୍ତି, ଏମାନଙ୍କର ତ କିଛି ବି ଫରକ ପଡ଼ୁନି। କାହିଁକି ନା ଆମେ ଆଙ୍କୁ ଏତେ କଥା କହିବା ପରେ ବି ଏମାନେ ଆଙ୍କ ସ୍ତ୍ରୀଙ୍କୁ ଖୋଜିବାକୁ ନ ଯାଇ ଏଠି ଚୁପଚାପ ହେଇକି ଛିଡ଼ା ହେଇଛନ୍ତି।
ଏମାନଙ୍କ ବୁଦ୍ଧି ବିବେକ ସବୁ ହଜିଗଲାଣି ଭୂମି। ଏମାନଙ୍କ ଭିତରେ ତ ମଣିଷ ପଡ଼ିଆ ବୋଲି କିଛି ବି ନାହିଁ। ଆରତି ଆଉ ସିଦ୍ଧି ଏ ଦୁଇ ଜଣ ଘର ଛାଡ଼ି ଚାଲି ଯାଇଛନ୍ତି। ସେମାନେ କୋଉଠି ଥିବେ, କ'ଣ କରୁଥିବେ, କ'ଣ ଖାଉଥିବେ, ଏଇ ଦୁଇ ଜଣଙ୍କର ଜମା ବି ଚିନ୍ତା ନାହିଁ।
ଚିନ୍ତା କେମିତି ହବ? ଏମାନେ ତ ଆରାମସେ ଘରେ ଅଛନ୍ତି ନା। ଆରତି ଆଉ ସିଦ୍ଧି କେମିତି ହଇରାଣ ହଉଛନ୍ତି ଏଇଟା କଣ ଏମାନେ ଏପର୍ଯ୍ୟନ୍ତ ଫିଲ୍ କଲେଣି? ଆମକୁ ଏମାନଙ୍କୁ ଏଇଟା ଫିଲ୍ କରାଇବାକୁ ପଡ଼ିବ। ତମେ ଦି ଜଣ ସେତେବେଳେ ଘରକୁ ଆସିବ ଯେତେବେଳେ ଆରତି ଆଉ ସିଦ୍ଧି ତମ ସହିତ ଥିବେ।
ସେ ପର୍ଯ୍ୟନ୍ତ ତମେ ଦୁଇ ଜଣ ଘରକୁ ଏଣ୍ଟ୍ରି କରିପାରିବନି।
ଅଭି, ସିଦ୍ଧି ଆଉ ଆରତି କୋଉଠି ଅଛନ୍ତି ଆମେ ଜମା ବି ଜାଣିନୁ। ଏବେ ଆମେ ତାଙ୍କୁ କୋଉଠି ଖୋଜିବା?
ଭାଇ, ଆମେ ଏଇଟା ବି ଜାଣିନେ କି ସେ ଦି ଜଣ ସାଙ୍ଗ ହେଇକି ଅଛନ୍ତି କି ଅଲଗା ଅଲଗା ଅଛନ୍ତି। ତା ଛଡ଼ା ଏତେ ବଡ଼ ସହରରେ ଆମେ ତାଙ୍କୁ ଖୋଜିବା କୋଉଠି?
ଅଭି ଭାଇ, ଆୟୁଷ ଭାଇ, ତମେ ଦି ଜଣ ଏଠି କ'ଣ କରୁଛ? ଘରେ କିଛି କାମ ଚାଲିଛି କି?
ନା ନା, ଘର ଭିତରେ ଟିକେ ମାହୋଲଟା ଗରମ ଅଛି।
କ'ଣ ହେଲା? ମାହୋଲ ଗରମ ଅଛି ଆଉ ଫ୍ୟାନ୍ଟା ଚଲେଇଦେଲନି, ଆଉ ଏଠି ଏମିତି ଖରା କାହିଁ ଦି ଜଣ ଠିଆ ହେଇଛ? ବୁଝିଲ, ତମ ଦି ଜଣଙ୍କ ମୁଣ୍ଡ ଖରାପ ହେଇଛି। ଚାଲ ଚାଲ, ଘର ଭିତରୁ ଚାଲ।
ଆଶିଷ, ଆମ ମୁଣ୍ଡ ଠିକ୍ ଅଛି, ଆକ୍ଚୁଆଲି ନା ତୋ ମୁଣ୍ଡ ଖରାପ ହେଇଯାଇଛି। ଆୟୁଷ ଭାଇ କହିଲା ଘର ଭିତରେ ମାହୋଲ ଗରମ ଅଛି ମାନେ ଆକାଶ ଭାଇ ଆଉ ଭୂମି ଭାଉଜ ରାଗିକି ନିଆଁ ହେଇକି ଅଛନ୍ତି, ଆଉ ସେ ଦି ଜଣ ଆମକୁ ଘରୁ ବାହାର କରିଦେଇଛନ୍ତି।
ତାମାନେ ଭାଇ ଭାଉଜ ଜାଣିଗଲେ ଯେ ମୁଁ ହିଁ ଘର ସାରା ଭୂତ ହେଇ ବୁଲୁଛି।
ଆମେ ଏବେ କ'ଣ କରିବୁ କିଛି ବୁଝିପାରୁନୁ।
କ'ଣ ହେଲା? ତାମାନେ ଭାଇ ଭାଉଜ ସବୁ କଥା ହେଲେ ଏଥିରେ ଅଭି ଭାଇର କ'ଣ ଦୋଷ? ତୋର ମୋର ତ ଭୁଲ କରୁଛୁ ନା?
ଚୁପ୍ କର, ତୋର ଏସବୁରେ ମୁଣ୍ଡ ଖେଳିବା କିଛି ବି ଦରକାର ନାହିଁ।
ଆୟୁଷ ଭାଇ, ଆଶିଷ କ'ଣ କହୁଛି? ତମେ ଦି ଜଣ କ'ଣ ଭୁଲ କରୁଛ?
ନା ନା, ସିଏ କହୁଛି ମୁଁ ଆରତୀଙ୍କୁ ବାହା ହେବାର ଡିସିଜନଟା ନେଇକି ଭୁଲ କରିଛି। ତୁ ଛାଣା ସେସବୁ କଥା, ତୁ ମୋତେ ଆଗ କହ ଆମେ ସିଦ୍ଧି ଆଉ ଆରତୀଙ୍କୁ ଏବେ କୋଉଠି ଖୋଜିବା? ନହେଲେ ଭାଇ ଆଉ ଭାଉଜ ଆମକୁ ଘରକୁ ଆଲାଉ କରିବେନି।
ଓ, କଥାଟା ତାହେଲେ ଏଇଠି ନାଇଁ? ଆଚ୍ଛା, ଘଟଣା ତାହେଲେ ଏମିତି। ଆଉ ବୁଝିଲ, ତମେ ଦି ଜଣ ବାହାଘରର ଠିକ ମଜା ନଉଛ। ହଉ ଚାଲୁ ଚାଲୁ, ଛାଡ଼, ମୁଁ କାହିଁ ଟେନସନ୍ ନେବି। ହେଇ ଦେଖ, single life best life, no tension no ଝିଞ୍ଝଟ। ତମେ ମାନେ ସିନା ଘର ଭିତରୁ ଯାଇପାରୁନ, ଦେଖ ମୁଁ ଯାଉଛି।
ଏଇ ଶୁଣ, ଘର ଭିତରେ ଆକାଶ ଭାଇ ଆଉ ଭୂମି ଭାଉଜ ପୁରା ରାଗିକି ଅଛନ୍ତି। ଯଦି ତୋ ଉପରେ କିଛି ଆକ୍ସନ୍ ହେଇଗଲା ତାହେଲେ ଆମ ଦି ଜଣଙ୍କୁ ଦୋଷ ଦେବୁନି, ହେଲା? ଯା, ଯାଉନୁ।
ଆକାଶ, ଆମେ ଯାହା କଲେ କ'ଣ ଠିକ୍ କଲେ? ଆମେ ରାଗିକି ଅଭି ଆଉ ଆୟୁଷକୁ ଘରୁ ବାହାର କରିଦେଲେ, ହେଲେ ତାଙ୍କର କିଛି ଅସୁବିଧା ହେବନି ତ? ଆଉ ସେମାନେ ଯଦି ରାଗିକି କିଛି।
ଭୂମି, ତମେ ଜମା ବି ଟେନସନ୍ ନିଅନି। ଅଭି ଆଉ ଆୟୁଷ ଏତେ ବି କେୟାରଲେସ୍ ନୁହନ୍ତି। ସେମାନଙ୍କୁ ଗୋଟେ ଦାୟିତ୍ୱ ଦିଆହେଇଛି ମାନେ ସେମାନେ ତାକୁ ଠିକ୍ ସେ ତୁଲେଇବେ। ମନା କରିଥିଲା ଭିତରକୁ ଆସିବନି, ବାହାରକୁ ଯାଅ।
ଆକାଶ, ଇଏ ତ ଆଶିଷ ଆସିଛନ୍ତି, ଆମକୁ ତାଙ୍କ ସହିତ ଭଲସେ କଥା ହେବାକୁ ପଡ଼ିବ।
ହଁ ଭୂମି, ତମେ ଠିକ୍ କଥା କହୁଛ। ଏବେ ଆଶିଷ ଠାରୁ ଆମକୁ ସବୁ କଥା ଆଦାୟ କରିବାକୁ ପଡ଼ିବ।
ଆଶିଷ, ଆସ ଭିତରକୁ ଆସ।
ଆଶିଷ ବ, ଏଇଠି ବ।
ଜାଣିଛ ଆଶିଷ, ମୁଁ ଆଜି ତମର ସବୁ ଫେଭରେଟ୍ ଖାଇବା ବନେଇଛି। ଆଜି ଆମେ ସମସ୍ତେ ମିଶିକି ବସିକି ଖାଇବା, ହେଲା?
ଏମାନେ ତ ରାଗିଥିଲେ, ହଠାତ୍ ମୋ ସାଙ୍ଗରେ ଭଲସେ କ'ଣ କଥା ହଉଛନ୍ତି? କଥା କ'ଣ?
ମୁଁ ରାଗିକି ତ ଘର ଛାଡ଼ି ଚାଲି ଆସିଲି, ହେଲେ ଏବେ ମୋତେ ବହୁତ ଭୋକ ଲାଗିଲାଣି। ଭୂମି ଅପାଙ୍କ ହାତ ରନ୍ଧା ଖାଇବାକୁ ମୋତେ ବହୁତ ଇଚ୍ଛା ହେଉଛି। ତାଙ୍କ ରୋଷେଇ ବହୁତ ମନେ ପଡ଼ୁଛି। ମୋ ପାଖରେ କିଛି ଟଙ୍କା ବି ନାହିଁ। ଏବେ ମୁଁ କ'ଣ କରିବି? ଘରକୁ ଫେରିକି ବି ଯାଇପାରିବିନି। ହେ ଭଗବାନ, ଏ ପ୍ରୋବ୍ଲେମର କିଛି ସଲ୍ୟୁସନ୍ ବାହାର କର। ଏମିତି କିଛି କରିଦିଅ ଯେମିତି ମୁଁ ପୁଣି ଘରକୁ ଫେରିପାରିବି।
କାହିଁକି ଘର ଛାଡ଼ି ଆସୁଥିଲି? ଏଠି କେତେ ମଶା, କେତେ ଗରମ। ମୋତେ ଏ ଜାଗାରେ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ଘରେ ତ ମଶାବତୀ ଥାଏ, ହେଲେ ଏଇଠି କିଛି ବି ନାହିଁ। ମୁଁ ତ ଏଠି 5 ମିନିଟ୍ ବି ବସିପାରୁନି, ବାହାରେ ରାତି କେମିତି କାଟିବି? କ'ଣ କରିବି? ମୁଁ ଏମିତି ଆଟିଟ୍ୟୁଡ଼ ଦେଖି ଘରୁ ବାହାରିଛି ଯେ ସେଠିକି ଫେରିକି ବି ଆଉ ଯାଇପାରିବିନି।
ଦେଖ ଆଶିଷ, ଏସବୁ ମୁଁ ଖାସ୍ ତମ ପାଇଁ ବନେଇଛି, ନିଅ ଖାଅ।
ଆରେ ବାह, ହେଲେ ଭାଉଜ ଏସବୁ କୋଉ ଖୁସିରେ?
ସବୁବେଳେ କିଛି ସ୍ପେଶାଲ ଅକେଜନ ଥିବ, ଏଇଟା ତ ଇମ୍ପୋର୍ଟାଣ୍ଟ ନୁହେଁ ନା। ଭୂମିଙ୍କର ବି ଇଚ୍ଛା ହେଲା, ସେ ତୋ ପାଇଁ ବନେଇଦେଲେ।
ଆଶିଷ, ତମେ ଆଉ ବେଶୀ କଥା ଗପନି। ମୁଁ ତମ ପାଇଁ ଖାଇବା ବନେଇଛି, ନିଅ ଖାଅ। ରୁହ, ମୁଁ ମୋ ନିଜ ହାତରେ ତମକୁ ଖୁଆଇ ଦେଉଛି। ଆଁ କଲ, ଆଁ କର, ଆ ଆ।
ତୁ ମୋ ହାତରୁ ଖାଇବୁନୁ, ଇଏ କେମିତି ହବ?
ଏମାନେ ମୋତେ ଏତେ ଗେଲା କାହିଁ କରୁଛନ୍ତି? ଏସବୁ ଚାଲିଛି କ'ଣ?
ତମେ ଆରାମସେ ଖାଅ, ତାପରେ ଆମେ ଏକାଠି ବସି ଗପିବା।
ହଁ ଆଶିଷ, ମୁଁ ଆଜି ମନ ଖୋଲିକି ତୋ ସହିତ କଥା ହେବି। ତୋ ମନରେ ଯାହା ବି ଅଛି ତୁ ଆମ ସହିତ ସେୟାର କରିବୁ, କିଛି ବି ଲୁଚେଇବୁନୁ, ହେଲା?
କିଛି ତ ଗୋଟେ ହେଇଛି, ନହେଲେ ଆକାଶ ଭାଇ ଏମିତି କାହିଁ କହିଲେ ଯେ ସବୁ କଥା ସେୟାର କରିବୁ, କିଛି ବି ଲୁଚେଇବୁନି? ହେ ଭଗବାନ, ମୁଁ ଭୂତ ହେଇ ବୁଲିବା ଘଟଣାଟା ଏମାନେ ଆଉ ଜାଣି ଦେଇନାହାନ୍ତି ତ? ମୁଁ କ'ଣ ଏମାନଙ୍କୁ ସବୁ ସତ କହିଦେବି? କାହିଁକି ନା ସେଇ ଗୋଟେ କଥା ହିଁ ମୁଁ ଏମାନଙ୍କ ଠାରୁ ଲୁଚେଇଛି। ଭାଇ ଭାଉଜ ମୋ ସାଙ୍ଗରେ ଯେମିତି କଥା ହେଉଛନ୍ତି, ଲାଗୁଛି ସେମାନଙ୍କୁ କିଛି ଗୋଟେ ଜଣାପଡ଼ିଛି। ହଁ, ମୋ ଠାରୁ କଥା ଆଦାୟ କରିବା ପାଇଁ ଏସବୁ ଖାଇବା ଆରେଞ୍ଜମେଣ୍ଟ କରିଛନ୍ତି, ମୋତେ ଖୁଆଇ ଦେଉଛନ୍ତି।
ଆରାମସେ ଖା, ଭଲରେ ଖା।
ଗୋଟେ ଛେଳିକୁ ବଳି ଦେବା ଆଗରୁ ତାକୁ ଖୁଆଇ ପିଆଇ ବେକରେ ଫୁଲମାଳ ଦିଆ ହୁଏ। ମୋ ଅବସ୍ଥାଟା ବି ଠିକ୍ ସେମିତି ହେଲା ଭଳିଆ ଲାଗୁଛି। ନହେଲେ ଦୁଇ ଭାଉଜ ଘର ଛାଡ଼ି ଯାଇଛନ୍ତି ଆଉ ମୋ ଭାଇ ଭାଉଜ ରିଲାକ୍ସ ହେଇ ରହିବେ? ନା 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 ନା, ଏଇଟା ଇମ୍ପସିବୁଲ୍।
ଆଶିଷ, ନିଅ ଖାଅ। ଆକାଶ, ତମକୁ କ'ଣ ଲାଗୁଛି, ଆଶିଷ ଆମକୁ ସବୁ ସତ କହିଦେବେ?
ହେଇପାରେ, ତାକୁ ଟିକେ ଟାଇମ୍ ଲାଗିବ। ମୁଁ ବସ୍ ଏତିକି ଚାହୁଁଛି ସେ ମନ ଖୋଲି ସବୁ ସତ କଥା କହିଦଉ। ହଁ।
ଅଭି, ଆମେ ଏଠି ଛିଡ଼ା ହେଲେ କିଛି ବି ଲାଭ ହେବନି। ଭାଇ ଭାଉଜ ଡୋର୍ ଖୋଲିବେନି। ସେମାନେ ଯାହା ବି କହିଲେ ଆମକୁ କରିବାକୁ ପଡ଼ିବ। ଚାଲ, ସିଦ୍ଧିଆ ଆରତୀଙ୍କୁ ଖୋଜିବାକୁ ଯିବା।
ଏସବୁ ଯାହା ବି କିଛି ହେଇଛି ନା, ତୋରି ପାଇଁ ହେଇଛି। ତୁ ସବୁବେଳେ ଆରତୀଙ୍କ ସହିତ ଝଗଡ଼ା କରୁଛୁ।
ତୁ ଭାରି ଭଲଟା ନା, ମୋ ଉପରେ ଦୋଷଟା ନଦି ଦେଉଛୁ। ଭୁଲି ଯା ନା, ଏସବୁ ସିଦ୍ଧିଙ୍କ ପାଇଁ ହେଇଛି। ଘରେ ଯାହା ବି ସବୁ ଝାମେଲା ହଉଛି, ସେସବୁ ମୂଳରେ ତୋରି ଲଭ୍ ଷ୍ଟୋରି। ଆରେ ମୁଁ ତ ସିଚୁଏସନ୍ ପଡ଼ି ବାହାରିଲି, ତାପରେ ଝଗଡ଼ା କରୁଛି। ଆଉ ତମ ଦି ଜଣଙ୍କର ତ ଲଭ୍ ମ୍ୟାରେଜ ନା, ତାପରେ ବି ତମେ ଝଗଡ଼ା କରୁଛ।
ହଉ ଛାଡ଼ ଛାଡ଼ ଛାଡ଼, ରହ ଭାଇ ରହ। ଆମେ ଦି ଜଣ ଝଗଡ଼ା କଲେ କିଛି ବି ଲାଭ ହବନି, ପ୍ରୋବ୍ଲେମ୍ ସଲ୍ଭ ହବନି। ତୁ ଟିକେ ଖାଲି ଭାବ, ଆମେ ସେମାନଙ୍କୁ କୋଉଠି ଖୋଜିବା?
ହଁ, ତୁ ଠିକ କଥା କହିଛୁ, ଚାଲ ଯିବା।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଭାଇ ଭାଉଜ, ମୁଁ ଆଉ ଖାଇବିନି, ମୋ ପେଟ ପୁରା ପୁରିଗଲା।
ଆରେ ବ ବ, ଆମେ କଥା ହେବା।
ଆରେ
ଭୂମି ବସ।
ହଁ, ବସ।
ଶୁଣ, ସମସ୍ତଙ୍କର ତ କିଛି ନା କିଛି ସଉକ ଥାଏ। କାହାକୁ ନୂଆ ଡ୍ରେସ୍ ପିନ୍ଧିବାର ସଉକ ଥାଏ, ନୂଆ ନୂଆ ଜାଗା ବୁଲିବାର ସଉକ ଥାଏ। ତୋର କ'ଣ ସଉକ ଅଛି?
ନା ନା, ମୋର ସେମିତି କିଛି ସଉକ ନାହିଁ।
ନା ନା ଆଶିଷ, ଏମିତି କେମିତି ହବ ଯେ? କିଛି ନା କିଛି ଗୋଟେ ତ ସଉକ ଥିବ ନା। ସମସ୍ତଙ୍କର କିଛି ନା କିଛି ଗୋଟେ ସିକ୍ରେଟ୍ ଥାଏ। ତମର କ'ଣ ଅଛି କୁହ।
ହଁ, କିଛି ଲୋକ ତ ସଉକ ବିଷୟରେ ଜଣାନ୍ତିନି। ତୋର କ'ଣ ସିକ୍ରେଟ୍ ଅଛି କହିଲୁ, କହ।
ନା ଭାଇ, ମୁଁ ସତ କହୁଛି, ମୋର କିଛି ବି ସଉକ ନାହିଁ ଆଉ ମୁଁ କିଛି ବି ସିକ୍ରେଟ୍ ରଖିନି। ମୁଁ ଆସୁଛି।
ଆରେ ଆରେ, ବସ।
ତୁ ଏମିତି ତରତରୀ କୁଆଡ଼େ ପଳଉଛୁ କହିଲୁ?
ଭାଇ ଭାଉଜ, ତମକୁ ମୋ ବିଷୟରେ କିଛି ଜଣା ପଡ଼ିଛି କି? କ'ଣ ଜଣା ପଡ଼ିଛି?
ଆରେ ଆରେ, ତୁ ଏତେ ଟେନସନ୍ କାହିଁ ନେଉଛୁ କହିଲୁ?
କୁହ।
ବ, ଆରାମସେ ବ, ଆମର ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ।
ହେଲେ ଭାଇ, ତମମାନେ କ'ଣ ଜାଣିଛ ସେଇଟା ତ ମତେ କୁହ।
କହିଦବା।
ହଁ, କହିଦିଅ।
ଆଶିଷ, ମୁଁ କ'ଣ କହୁଥିଲି କି, ତମକୁ ମୋ ଚୁଡ଼ି ଭଲ ଲାଗେ ନା?
ହଁ, ଭଲ ଲାଗୁଛି। ନା ମାନେ ମୁଁ କହୁଥିଲି କି ଚୁଡ଼ି ଗୁଡ଼ା ପୁରା କଲରଫୁଲ୍ ହେଇଛି।
ଆଉ ଟିକିଲି, ମାନେ ଭୂମି ଯୋଉ ଟିକିଲି ଲଗେଇଛନ୍ତି ସେଇଟା ତୋତେ ଭଲ ଲାଗେ ନା?
ଦେଖିଲ ଆଶିଷ, ଏଇସବୁ ଭିତରୁ ତମକୁ କୋଉଟା ବେଶୀ ଭଲ ଲାଗୁଛି?
ମୋତେ ଲାଗୁଛି ଭାଇ ଭାଉଜଙ୍କର କିଛି ଗୋଟେ ମ୍ୟାଟରକୁ ନେଇ ବୋଧେ ଝଗଡ଼ା ହେଇଯାଇଛି। ହଁ, ଆଉ କାହାର ଭଲ ଡ୍ରେସିଂ ସେନ୍ସ ଅଛି, କାହାର ନାହିଁ, ଏଇ କଥାକୁ ନେଇ କିଛି ତ ଗୋଟେ ଡିଷ୍ଟର୍ବାନ୍ସ ହେଇଛି। ମୁଁ ତ ଭୂମି ଭାଉଜଙ୍କୁ ସପୋର୍ଟ କରିବି। ହଁ।
ଆରେ କୁହ ଆଶିଷ, କୋଉଟା ଭଲ ଲାଗୁଛି? ଦେଖ, ଏସବୁ ହେଉଛି ତମ ଭାଇଙ୍କର ଡ୍ରେସ୍ ଆଉ ଏଇଟା ହେଉଛି ମୋ ଶାଢ଼ୀ। କୁହ।
ମୋତେ ତ ଭାଉଜଙ୍କ ଶାଢ଼ୀଟା ବଢ଼ିଆ ଲାଗୁଛି।